ସାଂଘାତିକ। ସକାଳୁ ମୁଁ ଯାଇଥିଲି ଗୋଟେ ବ୍ରହ୍ମକୁଣ୍ଡ, ପଞ୍ଚୁପଲ୍ଲୀ, ରେତଙ୍ଗ ଷ୍ଟେସନ, ତମାଟ, ପାତ୍ରପଡ଼ା, ନାରଗଦା, ସୋମଟ ଲୋକଙ୍କର ଆଉ ଚିହ୍ନ ନାହିଁ। ମନ୍ମଥ ରାଉତରାୟ ଯେଉଁ ଗାଁକୁ ଗଲେ, ଗୋଟେ ପାଣସାହି ଗଲି ନା, ଅନପଢ଼ ସେମାନେ, ଆମେ ସାନବାବୁଙ୍କୁ ଦେବୁ। ଭୋଇସାହି ମେଳା ଗଲି, ସେମାନେ ସେତେ ଶିକ୍ଷିତ ନୁହନ୍ତି, ଭୋଇ ଭଉଣୀମାନେ, ଆମେ ସାନବାବୁଙ୍କୁ ଦେବୁ, ମନ୍ମଥକୁ ଦେବୁ। ଆଦିବାସୀ ପଡ଼ା, ହରିଜନ ପଡ଼ା, ଗୋଟେ ଗଙ୍ଗପଡ଼ା ପାଇଁ ଗୋଟେ ବିରାଟ ଆଦିବାସୀ ପଡ଼ା, ସେମାନଙ୍କର ଗୋଟିଏ ସ୍ୱର, ଆମେ ସାନବାବୁ ମନ୍ମଥକୁ ଦେବୁ। ଛାତ୍ର, ଯୁବକ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଏ ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ ଦୁଇ ରାଉଣ୍ଡ ଆମେ ସାରି ସାରିଲୁଣି। ସାଲିଆ ସେଇଠୁ ଧରି ଭରତପୁର, ଶିଖରଚଣ୍ଡୀ, ଯେତେ ପଡ଼ା, କାଡ଼ଗିଲି ରୋଡ଼, କପିଳେଶ୍ୱର, ସୁନ୍ଦରପଦା, ବରଗଡ଼, ଲକ୍ଷୀସାଗର, ସବୁ ଶ୍ରେଣୀୟ ଲୋକ ମନ୍ମଥ ରାଉତରାୟକୁ ମାଇଣ୍ଡ ମେକଅପ୍ କରି ଦେବା ପାଇଁ। କାହିଁକି ଦେବେ ମୁଁ ପଚାରୁଛି ସେମାନଙ୍କୁ। ନା ଆଜ୍ଞା, ନବୀନ ସରକାର ଆମ ପାଇଁ ବହୁତ କାମ କରିଛି। 30 ଘର ଆମେ ଝୁପୁଡ଼ି ବସ୍ତିବାଲାଙ୍କୁ ଆମକୁ ଏ କୋଠାରେ ରଖିଛି। କେୟାର ହସ୍ପିଟାଲ ପଛପଟେ କାଲି ଯାଇଥିଲି, ସେ କହିଲେ ଆମେ ସବୁ ମାଗଣା ପାଇଛୁ। ଏପଟେ ପଚାରିଲି, ଶିଖରଚଣ୍ଡୀ ପଟେ ଆମେ ଦେଇଥିଲୁ ଜମି, ତଳକୁ ଗୋଟେ ବିରାଟ ବସ୍ତି, ନା ଆମକୁ ଜମି ଦେଇଛି। କିଏ କହୁଛି ଆମେ ବସ୍ ଷ୍ଟାଣ୍ଡ ଦେଖି ମୁଗ୍ଧ, ବରମୁଣ୍ଡା ବସ୍ ଷ୍ଟାଣ୍ଡ। କିଏ କହୁଛି ଡାକ୍ତରଖାନା ଯେଉଁ ଭଳିଆ ଥିଲା କି ପରିବର୍ତ୍ତନ ହେଇଛି, ଅପରେସନ୍ ଥିଏଟର ଏଇ କ୍ୟାପିଟାଲ ହସ୍ପିଟାଲ। ଲିଙ୍ଗରାଜ ସେବାୟତ ମାନେ କହୁଛନ୍ତି ଯଥେଷ୍ଟ ଡେଭଲପ୍ ହେଇଛି, ଉନ୍ନତିମୂଳକ କାମ। ଆମର ଯେଉଁ ସଂଗଠନ 50 ବର୍ଷରୁ ଉର୍ଦ୍ଧ୍ୱ ମହତାଙ୍କ ବେଳୁ ଏ ଗରିବ ଲୋକଙ୍କର, ଆଦିବାସୀ ଲୋକଙ୍କର, ହରିଜନ ଲୋକଙ୍କର, ସବର୍ଣ୍ଣଙ୍କର, ବ୍ୟବସାୟୀ ଭାଇମାନଙ୍କର, ଛାତ୍ର ସମସ୍ତଙ୍କର ଗୋଟିଏ ସ୍ୱର। ଏଇନା 2024ରେ ଯେଉଁ ନିର୍ବାଚନ ହେବ, ଭୁବନେଶ୍ୱର ସଂସଦ ବିଜେଡ଼ି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବ ବୋଲି ଗୋଟେ ସ୍ୱର ଉତ୍ତୋଳନ ହେଇଗଲାଣି। ଆଜି ରାହୁଲ ଗାନ୍ଧୀ ଆସିଲେ, ମୋ ମନ ଭାରି ବ୍ୟସ୍ତ, ଦୁଃଖ। ପଣ୍ଡିତ ଜବାହରଲାଲ ନେହେରୁ ଆସିଲା ଦିନୁ 62 63 ମସିହା AICC 64, ନେହେରୁକୁ ଯାଏ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି ଯାଏ ଆଣିବା ପାଇଁ, ଲୋକ ଧରି, ବାଜା ବଜା ଧରି ରାହୁଲ ଗାନ୍ଧୀ ଏ ଖଗଡ଼େ ଅଜୟ କୁମାର ମୋ ପୁଅକୁ ଦେଲା ବିଜେଡ଼ି ଟିକେଟ୍, ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଲେ ଭୁବନେଶ୍ୱର ସଂସଦ, ମୋତେ କଂଗ୍ରେସରୁ କାଢ଼ିଦେଲ। ଆଜି ମନ ଦୁଃଖ। ତଥାପି 100 ଲୋକ ପଠେଇଛି ମୁଁ, 50 ପଠେଇଥିଲେ ଏରୋଡ୍ରମ୍, 100 ଯାଇଛନ୍ତି ମିଟିଂ। ମୁଁ ପ୍ରଶ୍ନ ଉଠେ, 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି, ଯିବି କ'ଣ କରିବି? ମୋ ଇଲେକ୍ସନ୍, ମୋ ପୁଅର ଇଲେକ୍ସନ୍ ସରୁ, ମୁଁ ଯିବି ଦେଖା କରିବି, କ'ଣ ପାଇଁ କାଢ଼ିଛନ୍ତି। ନାଇଁ, ମୁଁ ଏଇ ତାକୁ ଦେଖା କରିଥାନ୍ତି। ମୁଁ ଏଇନା 10ଟା ଗାଁ ସାରିକି ଆଇଲାଣି ମୋ ପୁଅ ପାଇଁ। ମୁଁ ଡେ ଆଣ୍ଡ ନାଇଟ୍, ଖରା ନାହିଁ, ଆଦିବାସୀ ନାହିଁ, ଏ ଥଣ୍ଡା ନାହିଁ, ବର୍ଷା ନାହିଁ, ଖାତିର ନାହିଁ। One point programme, Manmath Routray Bhubaneswar ସଂସଦ ନିର୍ବାଚନ ହେବା ପାଇଁ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ କେହି କଭର କରିପାରିବେନି।
ଗୋଟେ ଭିଜୁଆଲ ଭାଇରାଲ ହେଉଛି, ଆପଣ ଖୋର୍ଦ୍ଧାରେ ଜରିରେ ଭୋଗ ଧରି ଲୋକଙ୍କୁ ନିୟମ କରୁଛନ୍ତି, ମୋ ପୁଅକୁ ଭୋଟ ଦିଅ।
ସେଠେଇ ସୁର ଲୋକ,
ହାତରେ ଭୋଗ,
ନବୀନ ଲୋକ ସବୁ ଏଇ ଠିଆ ହେଇଛନ୍ତି, ଏକାଠି ହେଇଛନ୍ତି 2000 3000। ମୁଁ କହିଲି ନା, ୱାନ୍ ୱାନ୍ ଯିଏ ଯିବ ଦୁଇଟା ଯାକ ସିମ୍ବଲ ଗୋଟାକୁ ଦବ, ଗୋଟେ ଲୋକକୁ ଦବନି, ଦୁଇଟା ଯାକ ଭୋଟ ଦବ।
କାହାକୁ ଆଉ କହିଲେ ସେ ଦେବାକୁ?
କାହାକୁ?
ଜଟଣୀରେ କାହାକୁ?
ଯୋଡ଼ା ଶଙ୍ଖକୁ ଦେବେ ବୋଲି କହିଲେ ଆପଣ।
ଆଏ କହି ସିଧା ମତେ ପରା କଂଗ୍ରେସରୁ କାଢ଼ି ଦେଇଛନ୍ତି। ଏଗୁଡ଼ାଙ୍କର ଶକ୍ତି ଅଛି ପଚାରିଆ କି ମୁଁ ଇଣ୍ଡିପେଣ୍ଡେଣ୍ଟ। ମୋ ପୁଅ ପାଇଁ କହିଲି, ବିଭୂତି ପାଇଁ କହିଲି, ମନ୍ମଥ।
ତେଣୁ ପୁରା ମୁଁ ଏଇନା ଫ୍ରି, କୋଉ ଦଳର ନୁହଁ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ହେଇଠି କୋଉଟା ନାଇଁ କରୁନି ତ। ମୁଁ କୋଉ ଦଳ ପ୍ରଚାରକୁ ଯିବିନି, ତାଙ୍କ ମିଟିଂକି ଯିବିନି। ମୁଁ ମୋର ଯେଉଁ ନାଗରିକ ମିଟିଂ କାଲି ଥିଲା, ସେଠି ଏକାଠି ହେଲେ ଆମ ଲୋକ ତାଙ୍କ ଲୋକ, ସେଠି କହିଲେ କ୍ଷତି ନାହିଁ। କିନ୍ତୁ ବିଜେଡ଼ିର ଅଫିସ ଯିବିନି, ବିଜେଡ଼ି ମୋ ପୁଅ ଅଫିସ ବି ଯିବିନି, ବିଜେଡ଼ି ମିଟିଂକି ଯିବିନି, ବିଜେଡ଼ି ରାଲିକି ଯିବିନି। ନାହିଁ, ମୁଁ ମୋର ଦୁଆର ଦୁଆର ବୁଲି ପୁଅ ପାଇଁ ପ୍ରଚାର କରୁଛି। ଏବଂ ନିମାପଡ଼ା ଯିବିନି, ପୁଅର ମୋର କଥା ହେଇଛୁ, କାରଣ ମୁଁ ଗୋଟାଏ ସିମ୍ବଲ ଧରିଛି, ସେଠି ଆଉ ଗୋଟେ ସିମ୍ବଲ ଧରିବା ଠିକ୍ ହେବନି। ଶେଷ ନିମାପଡ଼ା ଲୋକ ସକାଳ 8ଟା ପର୍ଯ୍ୟନ୍ତ ଆଉଛନ୍ତି, ଟାଇମ୍ ଦେଇଦେଇଛି। କୁଆଡ଼େ ନା ସିଦ୍ଧାର୍ଥ ରାଉତରାୟଙ୍କୁ ଦବ। ଏଠି ମନ୍ମଥ ଭୁବନେଶ୍ୱର ସଂସଦ, ନିମାପଡ଼ା MLA, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଏଇ ଷ୍ଟାଣ୍ଡ ମୋର। ସିଏ କିଏ ଭାବୁ କ'ଣ କରୁ ମୋର ଖାତିର ନାହିଁ। ଆଜି ଏଇଠି ରାହୁଲ ଗାନ୍ଧୀ ଗଲେ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆବସେଣ୍ଟ, ମନର ଯନ୍ତ୍ରଣା ହେଉଛି। 100 ଟଙ୍କା ପଠେଇଛି।
କ୍ୟାଡର ବେସ୍ କଂଗ୍ରେସ ଲୋକ କିନ୍ତୁ ରାହୁଲ ଗାନ୍ଧୀ ସହିତ ଭେଟି ପାରୁନାହାନ୍ତି।
ଏଇ ମୁଁ ଫେରେଇ ମୁଁ ପଠେଇଛି, ଯାହା ମିଟିଂ ଆଟେଣ୍ଡ କରିବ ଆସିବ। ମୁଁ ମୋର ଭୋଟ ପ୍ରଚାର ଅଛି ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ, ଦକ୍ଷିଣଚଣ୍ଡୀ, ଲିଙ୍ଗରାଜ ବଢ଼ିଆ ପୋଜିସନ୍ ମୋ ପୁଅକୁ ଦେଇଛନ୍ତି, ଆଶୀର୍ବାଦ ଢାଳି ଦେଇଛନ୍ତି। ଚାରିଆଡ଼େ ଲୋକ ଗୋଟିଏ ସ୍ୱର ମୁଁ ଦେଖୁଛି, ଖଟିକିଆ ମୂଲିଆଠୁ, ଆଦିବାସୀ ହରିଜନଠୁ, ମୁସଲମାନ ଖ୍ରୀଷ୍ଟିଆନଠୁ, ପିଅନଠୁ IAS secretary ପର୍ଯ୍ୟନ୍ତ ସମସ୍ତେ ଆଗ୍ରହର ସହ ମନ୍ମଥକୁ ଗ୍ରହଣ କରିଛନ୍ତି ଏବଂ ଭଲ ଭୋଟ ଦେଇ ଜିତେଇବେ। ଏ କୁନ୍ଦିକିରି ବାଜିଲାଣି କିଏ? ମୁଁ ସେଇଟା ତମେ ବି କାହାକୁ କହିବନି, ଲୁଚେଇକି ଦବ, ଗଣତନ୍ତ୍ର ପଦ୍ଧତିରେ ଦେଖେଇକି ଦବନି। I କିଏ କାହା ପୁଅକୁ ନ ଦେଇଛି? ମୁଁ ଗୋଟେ ତାଠୁ ବାହାର ସେ ready. Manmath Routray, Siddharth Routray coming MLA, MP, Congress MP, BJD Congress MLA Nimapada, ସେଠି ବିଜେଡ଼ି MP।
ଆଜ୍ଞା, ଖୋର୍ଦ୍ଧାରେ କାଲି ବିଜେପିରୁ ଟିକେଟ୍ ପାଇଲେ ଆମର ପ୍ରଶାନ୍ତ।
ମୁଁ ଛାଡ଼େ ଯିବିନି, ସେ କିଏ ଆସୁ ଖାତିର ନାହିଁ। ମନ୍ମଥ ରାଉତରାୟଙ୍କୁ ଆପଣାରେ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଲାଗିଛନ୍ତି ଜିତେଇବା ପାଇଁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଯିବୁ। ଯଦି କିଏ କେଉଁଠି ଅଶାନ୍ତି କରିଲେ 10 ଗୁଣ ଅଶାନ୍ତି ସେଇ ମୁହୂର୍ତ୍ତରେ ହେବ।
କ୍ୟାରିୟର ବର୍ତ୍ତମାନ ନୂଆ ଆରମ୍ଭ କରୁଛନ୍ତି, କିନ୍ତୁ ଆପଣଙ୍କର ମୁହଁରେ ମନୋଜ ସାର୍ଙ୍କର ଯାହା ବହୁତ ଇଏ ବର୍ତ୍ତମାନ।
ଆଏ ମନ୍ମଥ ବି କମ୍ ଲୋକ ନୁହଁ।
ସୁର ଭାଇଙ୍କର ମୁହଁ ଯେହେତୁ
ଆଏ କମ୍ ଲୋକ ନୁହଁ, 150 ଦେଶରେ ଜାହାଜ ଲଗେଇଛି ସେ, ଆଇଡ଼ିଆ ଆଣିଛି।
ଗତକାଲି ଅପରାଜିତା କହିଲେ ସୁର ପୁଅ ମାନେ ମନ୍ମଥ ହେଉଛି ମୋର ଛୋଟ ଛୁଆ, ସେ ମୋ ସାଙ୍ଗେ ଲଢ଼ି ପାରିବନି, କାଲି ଏ କଥା କହିଛନ୍ତି।
ଯାହା ହଉ, କେତେବେଳେ ଭାଇ କହୁଛି, କେତେବେଳେ ପୁଅ କହୁଛି।
ଅପରାଜିତା କହିଛନ୍ତି।
ଆ ଆ ଆ, ଆ କିଏ କହିବ? ଏ ଖାତିରି ଅଛି କାହାକୁ? ଆମେ କାହାକୁ କମେଣ୍ଟ ଦେବୁନି ନା ଅପରାଜିତା କି ନହେଲେ ୟାସୁର, ସେ ସାନ ଭାଇଟେ, ଇଏ ଭଉଣୀଟେ, ସେ ପାରିବ ନ ପାରିବ 8 ତାରିଖ କାଉଣ୍ଟିଂ ପରେ ଜଣାପଡ଼ିବ।